ବିଧାୟକଙ୍କ ହାତ ପାଣ୍ଠି ଅନୁଦାନ ମନ୍ଦିର ନାଁରେ ହରିଲୁଟ୍। କାମ ନ ହୋଇ 50,000 ଟଙ୍କା ଉଠାଇ ନେଲେ। ବିଷ୍ଣୁପୁର ପଞ୍ଚାୟତ ବିଜେଡି ସଭାପତିଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଧାୟକଙ୍କ ହାତ ପାଣ୍ଠି ଅନୁଦାନରେ ମନ୍ଦିର ନିର୍ମାଣ ନ ହୋଇ ହରିଲୁଟ୍ କରିନେଲେ ବିଷ୍ଣୁପୁର ପଞ୍ଚାୟତ ବିଜେଡି ସଭାପତି ସରୋଜ ଦାସ। ବିଧାୟକଙ୍କ ପାଣ୍ଠିର ଗୁରୁତର ଦୁରୁପଯୋଗ ହୋଇଛି। କାମ ନ କରି 50,000 ଟଙ୍କା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଉଠାଇ ନେଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରୁ।
MLA land 2 ଲକ୍ଷ ଟଙ୍କା ଆମର ଶୀତଳା ମଣ୍ଡପ ପାଇଁ ଦେଇଥିଲେ। 2000 ମସିହାରେ 21 ମସିହା ପର୍ଯ୍ୟନ୍ତ କାମ କିଛି ହେଲା ନାହିଁ। ଆମେ ଭାବିଲୁ କାମ କିଛି ହେଇନାହିଁ ପ୍ରାୟ, ସେଥିପାଇଁ ଆମେ MLA ପାଖକୁ ଗଲୁ। MLA କହିଲେ ଆଉ ଜଣଙ୍କ ନାଁରେ ୱାର୍କ ଅର୍ଡ଼ର ଦେଇଦେଲେ। ଆସିକି ବ୍ଲକ ଅଫିସରେ ଦେଖିଲୁ ଯେ ବର୍ତ୍ତମାନ କାମ ଚାଲିଛି, 1,19,000 କାମ ବିଲ୍ ହେଇଯାଇଛି। ଆଉ ସେ ଟଙ୍କା 49,876 ଟଙ୍କା ସରୋଜ କୁମାର ଦାସ ତାଙ୍କ ଯାହା ନାଁରେ କି ଆମର ୱାର୍କ ଅର୍ଡ଼ର ଅଛି, ସେ ଉଠେଇ ଆଣିଛନ୍ତି 2021 ମସିହାର। କାମ ଟୋଟାଲ ହେଇନାହିଁ। 21 ମସିହାରେ ଉଠା ହେଇଛି, ଆଜି ହେଲା 22 ମସିହା, ଆଜି ଇଏ ହେଲା। ତେଣୁ ଦେଖନ୍ତୁ ମନ୍ଦିର କିସ କାମ ହେଇଛି। ଦାବି, ଯେଉଁ ପ୍ରକାର ଏ ହଡ଼ପ କରିଛନ୍ତି ଏ ଟଙ୍କା, ଯାହାଦ୍ୱାରା ହଡ଼ପ ହେଇଛି, ସେ BDO ହୁଅନ୍ତୁ ନହେଲେ ସେ ଯନ୍ତ୍ରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଆଗେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗ୍ରାମରୁ ଅଭିଯୋଗ ଅନୁସାରେ ବିଷ୍ଣୁପୁର ଗ୍ରାମରେ ଥିବା ସୁରବଲ୍ଲଭୀ ଶୀତଳା ମଣ୍ଡପ ଅସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ ଗତ 2020ରେ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ବିଷ୍ଣୁପୁର ପଞ୍ଚାୟତର ବିଜେଡି ସଭାପତି ସରୋଜ ଦାସ ଗତ 5/8/2020ରେ ବ୍ଲକରୁ ଏହି କାର୍ଯ୍ୟର କାର୍ଯ୍ୟାଦେଶ ଆଣିଥିଲେ। ତେବେ ଦୀର୍ଘ ଦିନ ଧରି କାମର କିଛି ଅଗ୍ରଗତି ହେଉନଥିବାରୁ ଏକତ୍ରିତ ହେଲେ ଗ୍ରାମବାସୀ। ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାହୁଙ୍କୁ ଅଭିଯୋଗ କଲେ। ପରେ ବିଧାୟକଙ୍କ ନିର୍ଦ୍ଦେଶରେ ବ୍ଲକରେ କାର୍ଯ୍ୟାଦେଶ ପରିବର୍ତ୍ତନ କରାଯାଇ ଗାଁର ପୀତାମ୍ବର ପ୍ରଧାନଙ୍କ ନାମରେ ନୂଆ କାର୍ଯ୍ୟାଦେଶ ହୋଇଥିଲା। ପୀତାମ୍ବର ବ୍ଲକକୁ ଯାଇ କାର୍ଯ୍ୟ ବିଷୟରେ ବୁଝାବୁଝି କରିବାରୁ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ସରୋଜ ଦାସ ଏହି କାର୍ଯ୍ୟରୁ କାମ ନ କରି 49,000 ଟଙ୍କା ଉଠାଇ ନେଇଥିବା ଜାଣିବାକୁ ପାଇଥିଲେ। ତେବେ ଆଦୌ କାମ ନ କରି କିପରି ଟଙ୍କା ଉଠିଲା, ଏହା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ସୃଷ୍ଟି କରିଥିଲା। ଏନେଇ ସରୋଜ ଦାସଙ୍କ ପ୍ରତିକ୍ରିୟା ନେବାରୁ ସେ ନିଜକୁ ମିଡିଆ ଆଗରେ ମାନିଛନ୍ତି ଯେ ହଁ, ଟଙ୍କା ଉଠିଛି, ଆଉ ସଫେଇ ଦେଇଛନ୍ତି ଯେ ଏଭଳି ଗ୍ରାମଦେବୀଙ୍କ ଅର୍ଥକୁ ହରିଲୁଟ୍ କରିବା ଘଟଣାରେ ଗ୍ରାମବାସୀ ଦାବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରାଯାଉ।
ଆପଣଙ୍କ ଗାଁ ମନ୍ଦିର ଗୋଟେ କାମ ହେଇଛି ବୋଲି ଯାହା ମାନେ ଅଭିଯୋଗ ଆସିଛି, କିନ୍ତୁ କାମ ହେଇନି, କିନ୍ତୁ ଟଙ୍କା ଉଠି ସାରିଛି ବୋଲି ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ନାଇଁ, ସେମିତି କିଛି ନାହିଁ। ହେଲା, ସେଠି ଗୋଟେ ବାବାଙ୍କ, ଆପଣ ଦେଖିଥିବେ, ଗୋଟେ ବାବାଙ୍କ ମନ୍ଦିର ହେଇଛି। ହେଲା, ବାବାଙ୍କ ମନ୍ଦିର ହେଉଛି, ଶିବଙ୍କ ମନ୍ଦିରଟା ଅସମ୍ପୂର୍ଣ୍ଣ ପଡ଼ିଥିଲା। ଆମେ ଗାଁର 8 ଦିନ ତଳେ ଗୋଟେ ମିଟିଂ ଡାକିଥିଲୁ। ସେ ମିଟିଂ ବିଷୟରେ ଆମେ କହିଥିଲୁ ଯେ 2 ଲକ୍ଷ ଟଙ୍କାଟେ ଅଛି ଏବଂ ଗାଁ ଲୋକ ଜଣାଇଥିଲେ ଯେ ସେଠି ହେଉଛୁ, ଯେହେତୁ ହେଉଛୁ ଯେ ବାବାଙ୍କ ମନ୍ଦିର ନ ହଉ, ବାବାଙ୍କ ମନ୍ଦିର ନ ଲାଗୁ, ସେଟା ମାଆଙ୍କ ପଇସା ମାଆଙ୍କ ମନ୍ଦିର ଲାଗୁ। ଯେହେତୁ ମାଆଙ୍କ ମନ୍ଦିର ଏ ପାଖରେ ଅଛି, ତେଣୁ ମାଆଙ୍କ ମନ୍ଦିର ମିଡ଼ିଲ୍ ସାଇଡ଼୍ରେ ହେବା ପାଇଁ ଆମେ ସ୍ଥିର 8 ଦିନ ତଳୁ ହେଇଥିଲୁ। ମଝିରେ କ'ଣ ହେଇଛି ଯେ ସେମାନେ କହୁଛନ୍ତି ଯେଉଁ 50,000 ଟଙ୍କା ନାହିଁ, ସେମିତି କିଛି ନାହିଁ। ସେଇଟା ଉଠା ହେଇଛି, ରନିଂ ବିଲ୍ କରାହେଇଛି, ମନ୍ଦିରଟା କାମ ଆରମ୍ଭ ବୋଲି। ଯେହେତୁ ଆମେ ଗୋଟେ ମନ୍ଦିର ଅସମ୍ପୂର୍ଣ୍ଣ ରଖିଛୁ, ଆଉ ଗୋଟେ ମନ୍ଦିର ତିଆରି ପାଇଁ କିଛି ପଇସା ଦରକାର। ଯେହେତୁ ଗୋଟେ ମନ୍ଦିର 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ସମ୍ପୂର୍ଣ୍ଣ ହେଇନାହିଁ। ତ ଗାଁ ଲୋକ ଯେତେବେଳେ ସମସ୍ତେ ମିଶିକି କହିଲେ କମିଟି ସହ, ଯେହେତୁ ସେ କମିଟିର ପ୍ରେସିଡେଣ୍ଟ ମୁଁ, ତ ଯେତେବେଳେ କହିଲେ ନା ନା ସରୋଜ, ତୁମେ ଏଇଟା ହେଉଛୁ କର, ହେଉଛୁ ମନ୍ଦିରଟା, ଏଇ ମନ୍ଦିରଟା ଆରମ୍ଭ ହଉ, ଯେତିକି ଟଙ୍କା ବିଧାୟକ ଦେଇଛନ୍ତି ହାତ ପାଣ୍ଠିରୁ, ସେତିକି ଟଙ୍କାରେ ଯାହା ବଳିବ ଆମେ ସେତିକି ଟଙ୍କା କରିବା। ତ ମୁଁ ସେତିକି ଟଙ୍କାର ଜେଇକୁ ଇଏ କରିକି, ମାନେ ଇଲେକ୍ସନ୍ ଆଗରୁ ଜେଇ କହିକି, ମାନେ ଆଜ୍ଞା କିଛି ପଇସା ଦେଲେ ଆମେ ଆରମ୍ଭ କରିବୁ। ଜେଇ ବି ଏଥିରେ କିଛି କି ସରକାରୀ ଅଫିସର କିଛି ଦୋଷ ନାହିଁ, ଯେହେତୁ କାମ ମୋ ନାଁରେ ଥିଲା। ମୁଁ ତାଙ୍କୁ ବାଧ୍ୟବାଧକତା କରିକି ସେଟା କରନ୍ତୁ, ଆମେ ଆରମ୍ଭ କରିବା। ଯେହେତୁ ମନ୍ଦିର ଜାଗା, ଏଇଟା ଏକ ରାଜନୈତିକ ହିଂସାମୂଳକ କାରଣ।
ପାଖାପାଖି 1.5 ଲକ୍ଷ ଟଙ୍କା କିନ୍ତୁ ବିଲ୍ ଉଠିଛି ବୋଲି।
ନାଇଁ ଆଜ୍ଞା, ମାତ୍ର ହେଉଛି 49,800 ଟଙ୍କା ବିଲ୍ ହେଇଥିଲା।
ବିଲ୍ ଉଠିଛି ବୋଲି କୁହାଯାଇଛି।
ହଁ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି କାମ ହେଇନି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, କାମ ଯେହେତୁ ଇଲେକ୍ସନ୍ ଚାଲିଥିଲା, କାମ ଆରମ୍ଭ ହେଇନାହିଁ। ଯେହେତୁ ରାଜନୀତି ହେଉଛି, ମାନେ ଇଲେକ୍ସନ୍ ଥିଲା, ସେ ପାଇଁ କାମ ଆରମ୍ଭ ହେଇନି। କାମ ଆରମ୍ଭ ହେଇନି, ଚିପ୍ସ ପଡ଼ି ସାରିଲାନି, କାମ 2-3 ଦିନ ଭିତରେ ଆରମ୍ଭ ହେବ। ଏବଂ ଏ ବିଧିବଦ୍ଧ ଭାବରେ 8 ଦିନ ତଳେ ଏ ବିଧିରେ ଗାଁରେ ମିଟିଂ ହେଇଥିଲା, ଗାଁ ଲୋକଙ୍କୁ ଡାକି ଗାଁ ଲୋକଙ୍କ ଆଗରେ ମିଟିଂ ହେଇଥିଲା। ତେଣୁ ସମ୍ପୂର୍ଣ୍ଣ କାରଣ ହେଉଛି କି ରାଜନୈତିକ ହିଂସାରୁ ଏ କଥା ହେଉଛି, ନହେଲେ ଆଉ କିଛି ଏହାର କିଛି କାରଣ ନାହିଁ କି ଏଥିରେ ସରକାରୀ ଅଫିସର କୌଣସି BDO, କୌଣସି ଜେଇ, ଏଥିରେ ବି କିଛି ଦୋଷ ତାଙ୍କର ନାହିଁ।
ଅନ୍ୟପଟେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ବଦଳି ହୋଇଯାଇଥିବାରୁ ତାଙ୍କ ସହ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ। ଗାଁର ସୁଧାଂଶୁ ଖଣ୍ଡା, ଚତୁର୍ଭୁଜ ଜେନା, ନବୀନ ପାତ୍ର, ଯତୀନ୍ଦ୍ର ସେଠୀ, କାଳିଚରଣ ଧଳ, ଛବିନ୍ଦ୍ର ସେଠୀ, ପୂଜକ ନାରାୟଣ ପଣ୍ଡା ଏଭଳି ବହୁ ଗ୍ରାମବାସୀ ମନ୍ଦିର ସମ୍ମୁଖରେ ବିକ୍ଷୋଭ କରିବା ସହ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ବାଲିଆପାଳ ବିଡିଓ ଶ୍ରୀ ଦୀପକ କୁମାର ଦାସଙ୍କ ସହ ଯୋଗାଯୋଗ କରିବାରୁ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ନବୀନ କୁମାର ପାତ୍ର, ଘର ବିଷ୍ଣୁପୁର, ସମାଜସେବୀ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ତା ବିଷୟରେ?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ତାର ମୁଖ୍ୟ କାରଣ ହେଲା ଏ ଯେଉଁ ବିଷ୍ଣୁପୁର ଗ୍ରାମରେ 7 ନମ୍ବର ୱାର୍ଡ଼ରେ ଅବସ୍ଥିତ ମା ସୁରବଲ୍ଲଭୀ ଶୀତଳା ମନ୍ଦିର, ତାର ମରାମତି ପାଇଁ 2 ଲକ୍ଷ ଟଙ୍କା ଆମେ ବିଧାୟକଙ୍କ ପାଣ୍ଠିରୁ ଆଣିଥିଲୁ 2000 ମସିହାରେ। ସେ ଟଙ୍କା ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟ କାହିଁ ହେଉନାହିଁ। ୱାର୍କ ଅର୍ଡ଼ର ଦିଆହେଇଥିଲା ସରୋଜ ଦାସ ନାମରେ, କିନ୍ତୁ କାମ ଯେହେତୁ ହେଲାନି, ଗତ 1/4/2022 ଦିନ ଉତ୍କଳ ଦିବସ ଦିନ ଆମେ ବିଧାୟକଙ୍କୁ ଭେଟିଥିଲୁ। ବିଧାୟକ କହିଲେ, ଯଦି ସେ କାମ ସରୋଜ କରୁନାହିଁ, ଆଉ ଜଣେ ଲୋକ ନାଁରେ ତୁମେ କୁହ, ସିଲେକ୍ଟ କର, ଆମେ ୱାର୍କ ଅର୍ଡ଼ର ତା ନାଁରେ ଦେବା। ତେଣୁ ସମ ପ୍ରଧାନ, ଯିଏକି ବର୍ତ୍ତମାନର ୱାର୍ଡ଼ ମେମ୍ବର, ତା ନାଁରେ ୱାର୍କ ଅର୍ଡ଼ର ଅଣା ହେଇଥିଲା। ସେ କାଗଜ ନେଇ ଆମେ ବିଡ଼ିଓ ଅଫିସରେ ଯେତେବେଳେ ପହଞ୍ଚିଲୁ, ବିଡ଼ିଓ ଯାଇକି କହିଲେ ନୂଆ ଫାଇଲ୍ ଖୋଲିବା ପାଇଁ। ଫାଇଲ୍ ଖୋଲିଲା ବେଳକୁ ଦେଖାଗଲା 2021 ମସିହାରେ ବୋଧେ ଏପ୍ରିଲ 21ରେ 1.5 ଲକ୍ଷ ଟଙ୍କାର ବିଲ୍, ରନିଂ ବିଲ୍ ହେଇଛି। ତା ଏଗେନଷ୍ଟରେ 49,000 ଟଙ୍କା, 49,800 କେତେ ଟଙ୍କା ସରୋଜ ଦାସ ଆଡ଼ଭାନ୍ସ ଆକାରରେ ଉଠେଇଛନ୍ତି। ବର୍ତ୍ତମାନ ଦାବି, ଯେଉଁ 2 ଲକ୍ଷ ଟଙ୍କା ଆସିଥିଲା, ସେ 2 ଲକ୍ଷ ଟଙ୍କା ତ କାମ ହେଇନି। କାମ ସେ ବିଲ୍ କିଏ ଉଠେଇଲା, ସେ ଜେଇ ନାଁରେ ସମ ରାଉଳ ଜେଇ ଯିଏ ଅଛନ୍ତି, ରାଉଳ ଯିଏ ବିଲ୍ କରିଛନ୍ତି ଏବଂ ଯେଉଁ ୱାର୍କ ଅର୍ଡ଼ର ଥିଲା ସରୋଜ ଦାସ, ଏଇ ଦୁଇ ଜଣ ମିଶି ବୋଧେ ଟଙ୍କା ହଡ଼ପ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।